ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ। ଆସନ୍ତା 22ରେ ମୟୂରଭଞ୍ଜ ଗସ୍ତରେ ଯାଇ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ଛଉ ପଡ଼ିଆରେ 22 ତାରିଖ 11ଟା 29 ମିନିଟ୍ରେ ଜିଲ୍ଲା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏଥିସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଜିଲ୍ଲାର ସମସ୍ତ 26ଟି ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାରେ ଲୋକଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 22 ତାରିଖ ଦିନ ଅପରାହ୍ନ ପ୍ରାୟ 11ଟା 30 ସମୟରେ ବାରିପଦାକୁ ଆସୁଛନ୍ତି। ବାରିପଦାଠାରେ ସେ ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତରେ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିବେ ଏବଂ ଏଇଟା ହେଉଛି ଭାରତବର୍ଷର ସବୁଠୁ ଗୋଟେ ଅଭିନବ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଦ୍ୱାରା, ଯେଉଁ ସ୍ମାର୍ଟ କାର୍ଡ଼ ଦ୍ୱାରା ଗୋଟେ ପରିବାରର ଲୋକ 15 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସୁବିଧା ପାଇପାରିବ, ଉଭୟ ପୁରୁଷ ଏବଂ ମହିଳା। ସେଥିପାଇଁ ଏବଂ ତା ସହିତ ଜିଲ୍ଲାର ବିଭିନ୍ନ ଜନହିତକର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହେବା ପାଇଁ ଯାଉଛି।